ନମସ୍କାର, ଆପଣଙ୍କୁ RP vlog କ୍ରିଏସନକୁ ସ୍ୱାଗତମ। ମୁଁ ଆଜି ଆପଣଙ୍କ ପାଇଁ ଏକ ସମୋସା ବା ସିଙ୍ଗଡ଼ା ରେସିପି ନେଇ ଆସିଛି। ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ତାହା ଆପଣଙ୍କୁ ଦେଖାଇବି। ଆବଶ୍ୟକ ହେଉଥିବା ସାମଗ୍ରୀ: ମୁଁ କିଛି ଗାଜର ଆଳୁ କାଟି ଧୋଇକି ରଖିଛି। ଏଇ ଛୋଟ ଛୋଟ ସାଇଜ୍ କରିକି ଗାଜରକୁ କାଟିବେ। କିଛି ବାଦାମ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ପାଉଡ଼ର, ଗରମ ମସଲା, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସିଝା ମଟର, ଆବଶ୍ୟକ ମୁତାବକ ଲୁଣ, କସ୍ତୁରୀ ମେଥି, ଆବଶ୍ୟକ ମୁତାବକ ତେଲ ଆଉ ଆବଶ୍ୟକ କିଛି ପାଣି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କଲି। ତେଲ ତାତି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଆମର ତେଲ ଏବେ ତାତି ଆସିଲାଣି। ସେଥିରେ ଆମେ କିଛି ପଞ୍ଚ ଫୁଟଣ ଆଡ଼୍ କରିବା। ତାପରେ ସେଥିରେ ଆଳୁ ଗାଜର ଆଡ଼୍ କରିଦେବା। ସିଝା ହେଇକି ରଖିଥିବା ମଟରକୁ ସେଥିରେ ଆଡ଼୍ କରିଦେବା। ଆବଶ୍ୟକ ମୁତାବକ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ଗୋଳେଇଦେବା। ତାକୁ ଧୀରେ ଧୀରେ ବହୁତ ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତି ସେ ଭଲ ଭାବରେ ମଉଳିଯିବ। ତା ଭାଜି ହେବା ପର୍ଯ୍ୟନ୍ତ, ସିଝିବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏଠି କିଛି ମଇଦା ନେଇଛି। ସେଥିରେ ଆବଶ୍ୟକ ମୁତାବକ ଲୁଣ, କିଛି ତେଲ, ଯେଉଁଟାକି ଆପଣ ଭଲ ଭାବରେ ଗୋଳାଇ ଦେଖିବେ। ଭଲ ଭାବରେ ଗୋଳାଇ ଦେଖିବେ। ଯଦି ହାତରେ ଏମିତି ହେଉଥିବ, ଭାଙ୍ଗୁ ନଥିବ, ତାହେଲେ ଆପଣଙ୍କର ତେଲ ପକାଇବା ସେତିକି ଆବଶ୍ୟକ। ଯଦି କମ୍ ହେଲା, ଆପଣ ପଛରେ ତେଲ ଆଡ଼୍ କରିପାରିବେ। ସେଥିରେ ମୁଁ କିଛି ପାଣି ଦେଇ ଏବେ ଦଳିବା ଷ୍ଟାର୍ଟ କରିବି। ଏବେ ପାଣି ଦେଇକି ଅଳ୍ପ ଅଳ୍ପ ଆଡ଼୍ କରିକି ସେଥିରେ ଆମେ ମଇଦା ଦଳିବା। ଏବେ ଦେଖନ୍ତୁ, ମୁଁ ମଇଦା ଚକଟିକି ଏବେ ରେଡ଼ି କରିଦେଲି। ଏକୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଠି ଆମର ଆଳୁ ହେଇ ଆସିଲାଣି। ଏଥିରେ ଆମେ ଅନ୍ୟ ଜିନିଷ ଗୁଡ଼ିକ ଆଡ଼୍ କରିଦେବା। କସ୍ତୁରୀ ମେଥି, କାଶ୍ମୀର ପାଉଡ଼ର, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ବୁଲା ଗୁଡ଼ିକ ବେଲି ହେଲା ପରି ହେବା ଦରକାର। ଏବେ ତାକୁ ମଇଦା ଦେଇ ବେଲିବା। ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ବେଲିବା। ଲମ୍ବାକି ବେଲିବା, ରୁଟି ପରି ଗୋଲ ବେଲିବାନି, ଲମ୍ବାକି ବେଲିବା। ତାକୁ ଏପଟ ସେପଟ କରିକି ବାରମ୍ବାର। ଏବେ ତାକୁ ମଇଦା ଦେଇ ବେଲିବା। ତାକୁ ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ବେଲିବା। ଲମ୍ବାକି ବେଲିବା, ରୁଟି ପରି ଗୋଲ ବେଲିବାନି, ଲମ୍ବାକି ବେଲିବା। ତାକୁ ଏପଟ ସେପଟ କରିକି ବାରମ୍ବାର ଲଉଟିକି ଆସ୍ତେ ଆସ୍ତେ ବେଲିବା। ଏବେ ତାକୁ ଛୁରୀ ସାହାଯ୍ୟରେ ମଝିରୁ ଦୁଇ ଖଣ୍ଡ କରିବା। ଏବେ ସେହିପରି ସବୁ ବୁଲା ଗୁଡ଼ିକ ଆମେ ଆସ୍ତେ ଆସ୍ତେ ବେଲିକି ସେଇ ଲମ୍ବା ଟାଇପ୍ରେ କରିକି କାଟିବା।
ଏତେ ଚାପିକି ମାଣ୍ଡିକି ଆସ୍ତେ ଆସ୍ତେ ବେଲିବେ, ତରତର ହେଇକି ବେଲିବେନି। ଏବେ ତାକୁ ଛୁରୀ ସାହାଯ୍ୟରେ କାଟିଦେବା। ଏବେ ତାକୁ ଏମିତି ରଖିକି ସେଥିରେ ପାଣି ଦେବା, ଏମିତି ଭାଙ୍ଗ ସୃଷ୍ଟି କରିବା। ତାପରେ ଏମିତି ଦେଖନ୍ତୁ ପାନ ଖିଲ ପରି ରଖିବା। ରଖିକି ସେଥିରେ ଆମେ ଆଳୁ ଦେବା। ତାପରେ ପୁଣି ସେଥିରେ ପାଣି ଦେବା। ପାଣି ଦେଇ କପଡ଼ାରେ ହାତକୁ ପୋଛି ଏମିତି ଏମିତି ଆସ୍ତେ ଆସ୍ତେ କରିକି ଚାପିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ସିଙ୍ଗଡ଼ା ରେଡ଼ି ହେଇଗଲା। ସେଇଭଳି ଅନ୍ୟ ସିଙ୍ଗଡ଼ା ଗୁଡ଼ିକ ଆମେ କରିଦେବା। ଏବେ ଦେଖନ୍ତୁ ଆମର ସମୋସା ରେଡ଼ି, ବା ଆପଣଙ୍କ ଭାଷାରେ ସିଙ୍ଗଡ଼ା। ଏବେ ଦେଖନ୍ତୁ ଆମର ତେଲ ତାତିଗଲାଣି। ଅତିରିକ୍ତ ତତେଇବେନି ବା ବେଶୀଟା ତତେଇବେନି, ଯାହାଦ୍ୱାରା କି ସିଙ୍ଗଡ଼ା ଆମର ଖୋଲି ଯାଇପାରେ। ଏହାକୁ ଆସ୍ତେ ଆସ୍ତେ କରିକି ଛାଡ଼ିବା ଏଇ ଟାଇପ୍ରେ। ଏବେ ତାକୁ ବାରମ୍ବାର ଏମିତି ଏମିତି ଡାଙ୍ଗେଇବା। ଗ୍ୟାସ୍ ଟିକେ ଲୋ କରିଦେବା, ମିଡ଼ିୟମ୍ କରିକି ଛାଣିବେ। ଏଭଳି ବାରମ୍ବାର ତାକୁ ଓଲଟାଇବେ, ଯାହାଦ୍ୱାରା ସିଙ୍ଗଡ଼ାଟି ଭଲ ଭାବେ ସିଝିଯିବ ଆଉ କଲରଫୁଲ୍ ହେଇଯିବ। ଏବେ ଆମର ସମୋସା ଭଲ ଭାବେ ପ୍ରସ୍ତୁତ। ଚାଲନ୍ତୁ ଏବେ ତାକୁ ସର୍ଭ କରିବା। ଏବେ ଆମର ରେଡ଼ି ହେଇଗଲା ସିଙ୍ଗଡ଼ା ବା ସମୋସା। ଆପଣ ଏହିପରି ଘରେ ତିଆରି କରିକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ।